ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ, ଆପଣ ଦେଖୁଛନ୍ତି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ହେଉଛି ସ୍ମାର୍ଟଫୋନ୍ ଯୁଗ ଏବଂ ଆପଣ ଗୋଟେ ବର୍ଷରେ ବହୁତ ସାରା ସ୍ମାର୍ଟଫୋନ୍ ଚେଞ୍ଜ କରିକି ୟୁଜ୍ କରୁଥିବେ। କାରଣ ବର୍ତ୍ତମାନ ତ ଭାବିଲା ବେଳକୁ ଗୋଟେ ଦିନରେ ହିଁ ଗୋଟେ ନୂଆ ସ୍ମାର୍ଟଫୋନ୍ ଲଞ୍ଚ ହେଉଛି। ତାହାକୁ ଆଖି ଆଗରେ ରଖି ଆମକୁ ବହୁତ ସାରା ସ୍ମାର୍ଟଫୋନ୍ କିଣିବା ପାଇଁ ଇଚ୍ଛା ହୁଏ, ଯାହାକି ଗୋଟେ ବର୍ଷ ଭିତରେ ଆମେ ଦୁଇରୁ ତିନୋଟି ଫୋନ୍ ଚେଞ୍ଜ କରିକି ବ୍ୟବହାର କରୁ। କିନ୍ତୁ ଆପଣ ସେଇ ଚେଞ୍ଜ କଲା ପରେ ଯେଉଁ ପୁରୁଣା ଫୋନ୍ଟି ଆପଣ ରହିଯାଏ, ତ ସେଇ ଫୋନ୍କୁ ଆପଣ କ'ଣ କରନ୍ତି? ନିଜ ଘରେ ପକାଇ ଦିଅନ୍ତି କିମ୍ବା ଆପଣ କାହାକୁ କମ୍ ଦାମରେ ସେଲ୍ କରିଦିଅନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ସେଇ ଯେଉଁ ପୁରୁଣା ଫୋନ୍ଟି ଆପଣ ନିଜ ଘରର CCTV ଆକାରରେ ବ୍ୟବହାର କରିପାରିବେ? କାରଣ ବର୍ତ୍ତମାନ ସ୍ମାର୍ଟଫୋନ୍ ଦ୍ୱାରା ସବୁକିଛି ହେଇପାରିବ। ତ ସେଇଭଳି ଆପଣଙ୍କର ସ୍ମାର୍ଟଫୋନ୍, ଯଦି ଆପଣଙ୍କର ପୁରୁଣା ସ୍ମାର୍ଟଫୋନ୍ର ୱାଇଫାଇ କନେକ୍ଟ ଠିକ୍ ଅଛି ଏବଂ ଆପଣଙ୍କ ସ୍ମାର୍ଟଫୋନ୍ର କ୍ୟାମେରା ମଧ୍ୟ ଯଦି ଠିକ୍ ଅଛି, ତାହେଲେ ଆପଣମାନେ ସେଇ ଫୋନ୍କୁ ନିଜର CCTV ଆକାରରେ ବ୍ୟବହାର କରିପାରିବେ। ତ କେମିତି କ'ଣ କରିବେ, ଟୋଟାଲ୍ ପ୍ରୋସେସ୍ ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଏବେ ହିଁ ଗୋଟିଏ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ, ଆପଣମାନଙ୍କୁ ଟୋଟାଲ୍ ପ୍ରୋସେସ୍ କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଦରକାର। ତ ସେ ଆପ୍ଲିକେସନ୍ର ନାଁ ହେଉଛି, ଆପଣ ଦେଖିପାରୁଥିବେ, ଆଲଫ୍ରେଡ଼ କ୍ୟାମେରା। ତ ଏହି ଆପ୍ଲିକେସନ୍ ଥ୍ରୋରେ ଆପଣଙ୍କର ଯେଉଁ ପୁରୁଣା ଫୋନ୍ ଅଛି, ତା'ର IP address ଥ୍ରୋରେ ଆପଣଙ୍କର ନୂଆ ଫୋନ୍ରେ ସେଇ ପୁରୁଣା ଫୋନ୍ର ଆଗରେ ଯାହା ବି ମୋସନ୍ ହେବ, ଟୋଟାଲ୍ ଭିଜୁଆଲ୍ ଆପଣଙ୍କର ନୂଆ ଫୋନ୍ରେ ଦେଖିପାରିବେ। କାରଣ ଏହି ଆପ୍ଲିକେସନ୍ ଦ୍ୱାରା ହିଁ ଆପଣ ଏହିସବୁ କାମ କରିପାରିବେ। ତ ଦେଖନ୍ତୁ, ଏହି ଆପ୍ଲିକେସନ୍ର କାମ କ'ଣ ନା, ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ଏହି ଆପ୍ଲିକେସନ୍ ଆପଣଙ୍କର ପୁରୁଣା ଫୋନ୍ ୱିଥ୍ ଆପଣଙ୍କର ନୂଆ ଫୋନ୍ ଦୁଇଟି ଯାକରେ ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଦୁଇଟି ଫୋନ୍ ଇନଷ୍ଟଲ୍ କଲା ପରେ ଆପଣ ଏଠି ଯେଉଁ ସାଇନ୍ ଇନ୍ ୱିଥ୍ ଗୁଗଲ୍ ଲେଖା ହେଇଛି, ତ ଆପଣ ସେମ୍ ମେଲ୍ ID ଯାହାକି ଖୋଲିବେ, ତ ସେମ୍ ମେଲ୍ ID ଆପଣଙ୍କୁ ପୁରୁଣା ଫୋନ୍ରେ ଦେବେ, ଏହି ଆପ୍ଲିକେସନ୍ରେ ଲଗ୍ଇନ୍ କରିବେ ଏବଂ ସେଇ ସେମ୍ ମେଲ୍ ID ଆପଣଙ୍କ ଏହି ନୂଆ ଫୋନ୍ରେ, ଯେଉଁଥିରେ ଆପଣ ଭିଜୁଆଲ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଫୋନ୍ରେ ମଧ୍ୟ ସେଇ ସେମ୍ ମେଲ୍ IDକି ଏଠାରେ ସାଇନ୍ ଇନ୍ କରିବେ। ତ ଦେଖନ୍ତୁ, ସାଇନ୍ ଇନ୍ କଲା ପରେ ଆପଣ ସାଇନ୍ ଇନ୍ ୱିଥ୍ ଗୁଗଲ୍ ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ କିଛି ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଅଟୋମେଟିକ୍ ଏହିଭଳି ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କର ଜିମେଲ୍ ID select କରିବା ପାଇଁ ଅପସନ୍ ଆସିବ। ତ ଆପଣଙ୍କ ଓଲ୍ଡ ଫୋନ୍ରେ ବି ଏହିଭଳି ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଦେନ୍ ସେଇଠି ଆପଣଙ୍କୁ ଗୋଟେ ଜିମେଲ୍ ID select କରିଦେବେ, ଯାହାଫଳରେ କି ସାଇନ୍ ଇନ୍ ହେଲା ପରେ ଆପଣଙ୍କର କିଛି ଟାଇମ୍ ପ୍ରୋସେସିଂ ନେବ। ନେଲା ତ ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ ଆଲାଉକୁ କ୍ଲିକ୍ କରିନେବେ। ତ ଆଲାଉ କ୍ଲିକ୍ କରିନେଲା ପରେ ଏଇଭଳି ଆଉ ଗୋଟିଏ ପ୍ରୋସେସିଂ ନେବ, ଯାହାଫଳରେ କି କିଛି ଟାଇମ୍ ନେଉଛି, ଆପଣଙ୍କର ଡାଟା ଉପରେ ଡିପେଣ୍ଡ କି କେତେ ସ୍ପିଡ଼ରେ ହେଇପାରିବ। ତ କିଛି ଟାଇମ୍ ନେଲା ପରେ ଇଣ୍ଟରଫେସ୍ ଏମିତି ଆସିଯିବ। ତ ଦେଖନ୍ତୁ, ଏହି ସେମ୍ ଆପ୍ଲିକେସନ୍ ଏଠାରେ ଇନଷ୍ଟଲ୍ କରିବେ ଆପଣଙ୍କର ପୁରୁଣା ଫୋନ୍ରେ। ଇନଷ୍ଟଲ୍ କଲା ପରେ ଏଠି ଯେଉଁ ଅପଗ୍ରେଡ଼ ଅଛି ଦେଖିପାରୁଥିବେ, ତ ଏହି ଅପଗ୍ରେଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଅପସନ୍ ମିଳିଯାଉଛି। ଦେଖନ୍ତୁ, HD viewing and recording, zoom, recording longer videos, ଏହିଭଳି ଟୋଟାଲ୍ ରହୁଛି ପ୍ରୋସେସ୍। ତ ଏଠାରେ ଦେଖନ୍ତୁ, 12 ମାସକୁ ₹163 ପର୍ ମନ୍ଥ ଦେବେ ଏବଂ ଏଠି ଗୋଟିଏ ୱାନ୍ ମନ୍ଥକୁ ₹270 ଅଛି। ତ ଆପଣଙ୍କୁ ଫାଷ୍ଟ ଆପ୍ଲିକେସନକୁ ଅପଗ୍ରେଡ଼ କରିବା ପାଇଁ ପଡ଼ିବ। ଚାହିଁଲେ ମଧ୍ୟ ଆପଣ ଫ୍ରି ଭର୍ସନ୍ ଏହାର ୟୁଜ୍ କରିପାରିବେ। ତ ଏହି ଆପ୍ଲିକେସନ୍ ଦୁଇଟି ଯାକ ଫୋନ୍ରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସେମ୍ ମେଲ୍ ID ଦେଇକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଭ୍ୟୁ ୱିଥ୍ ଭିଉଅର୍ ଲେଖା ହେଇଥିବ, ଗୋଟେ ଅପସନ୍ ଆସିବ। ତ ସେଇ ଭିଉଅର୍ ଯେଉଁ ଅପସନ୍ ଅଛି, ସେଇଟା ଆପଣ ନୂଆ ଫୋନ୍ରେ ଭିଉଅର୍ କ୍ଲିକ୍ କରିବେ ଏବଂ ଆପଣଙ୍କ ପୁରୁଣା ଫୋନ୍ ଭ୍ୟୁଜ୍ ଆଜ୍ କ୍ୟାମେରା ଲେଖା ହେଇଥିବ, ସେଇ କ୍ୟାମେରା ଉପରେ କ୍ଲିକ୍ କରିବେ। କ୍ୟାମେରା ଉପରେ କ୍ଲିକ୍ କଲା ପରେ ଯେଉଁ ସେମ୍ ମେଲ୍ ID ଥିବ, ଏଇଠି ଆପଣଙ୍କର ସେଠି ଯାହା ଭିଜୁଆଲ୍ ଶୋ କରିବ, ଆପଣଙ୍କ ନୂଆ ଫୋନ୍ରେ ଶୋ କରିବ। ତ ସେଠି କ୍ୟାମେରା ଉପରେ କ୍ଲିକ୍ କଲା ପରେ କ୍ୟାମେରା ଓପନ୍ ହେଇଯିବ, କିଛି ପରମିସନ୍ ମାଗିବ। ଆଲାଉ କଲା ପରେ ଆପଣଙ୍କ ଓଲ୍ଡ ଫୋନ୍ ଆକ୍ଟିଭ୍ ହେଇଯିବ। ଦେନ୍ ଆପଣଙ୍କ ନୂଆ ଫୋନ୍ରେ ଏଠି ସବୁ ଯାହା ବି ଭିଜୁଆଲ୍ ସେଠି ଶୋ କରିବ, ଏଠି ଆପଣଙ୍କ ଫୋନ୍ରେ ଟ୍ରାନ୍ସପେରେଣ୍ଟ ହେଇ ଆପଣ ମଧ୍ୟ ଦେଖିପାରିବେ। ତ ନିଶ୍ଚିତ ଥରେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରି ଆପଣଙ୍କର ଦୁଇଟି ଫୋନ୍ରେ ଟ୍ରାଏ କରନ୍ତୁ। ଯାହା ବି ଯଦି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପ କରିବି। ଏବଂ ଯଦି ଆପଣ ଚାହୁଁଛନ୍ତି କି ଏହି ଟୋଟାଲ୍ ଦୁଇଟି ଫୋନ୍ର କେମିତି ଟୋଟାଲ୍ ଲାଇଭ୍ ଭିଡ଼ିଓ ଦେଖାଯିବ, କେମିତି ଟୋଟାଲ୍ ପ୍ରୋସେସ୍ ଲାଇଭ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଯଦି, କମେଣ୍ଟରେ ନିଶ୍ଚିତ ଜଣାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଟୋଟାଲ୍ ଲାଇଭ୍ ଡେମୋ ଭିଡ଼ିଓଟି ନେଇ ଆସିବି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ପାରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଦେଖାବ ଆଉ ଗୋଟିଏ ନୂଆ ଜବରଦସ୍ତ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍।